ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟକୃଷ୍ଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆପ୍ଲାଏ କରିବା ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଆମେ ଆପ୍ଲାଏ କରିବା। ତ ପ୍ରଥମେ ଆମେ କ୍ରୋମ୍କୁ ଆସିଯିବା, ହେଲା। ତାପରେ ଏଠି ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଯିଏ ଯଦି ଲଗ୍ଇନ୍ କରିନଥିବ, ତ ଏଠି ଆପଣଙ୍କର ଷ୍ଟୁଡ଼େଣ୍ଟ ଲଗ୍ଇନ୍ର ଅପସନ୍ ଆସୁଛି। ଲଗ୍ଇନ୍ରେ କ୍ଲିକ୍ କରିକି ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବ। ଯଦି ତୁମର ହେଉଛି ରେଜିଷ୍ଟ୍ରେସନ୍ କରିନଥିବ, ତ ଏଠି ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବ, ଦେଇକି ପ୍ରୋସିଡ଼୍ ମାରିବ, ଦେଇକି ଆଧାର ନମ୍ବର ଦେବ। ଆଧାର ନମ୍ବର ଦେଲା ପରେ OTP ଆସିବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ନିହାତି ଜରୁରୀ। ତ ଏଠି ଦେଲା ପରେ OTP ଆଇବ। OTP ହେଲା ପରେ ଅବଭିୟସଲି ଲଗ୍ଇନ୍ ହେଇଯିବ ତୁମମାନଙ୍କର। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ID password create କରିଦେବେ। କ୍ରିଏଟ୍ କରିସାରିଲା ପରେ ଏଠି ସିକ୍ୟୁରିଟି ପାସ୍ ଦେବେ। ସିକ୍ୟୁରିଟି ପାସ୍ ଦେଲା ପରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିସାରିଲା ପରେ ଏଇଭଳିଆ କିଛି ପେଜ୍ ସାମ୍ନାକୁ ଆସିଯିବ। ତ ଏଇଟା ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି। ମୋର ଯେଉଁ ଆପ୍ଲିକେସନ୍ ନମ୍ବରଟି ଏଠି ଦେଖିପାରୁଥିବେ, ହେଲା। ଏଠି ପେଣ୍ଡିଂ ଇନଷ୍ଟିଚ୍ୟୁସନ୍ ଅଛି। ତ କଲେଜରେ ଯାଇକି ସେ ଆପ୍ଲିକେସନ୍ ଫର୍ମଟା ଯେଉଁ ଡାଉନଲୋଡ଼୍ ହେଲା, ସେଇଟା କଲେଜରେ ଯାଇକି ଦେଖିତେ ପଡ଼ିବ। ତ ଆପଣଙ୍କର ସ୍କଲାରସିପ୍ ଅଛି, ଏଠି ଆସିଯିବ ଆପ୍ଲାଏ ସ୍କଲାରସିପ୍। ଆପ୍ଲାଏ ସ୍କଲାରସିପ୍ରେ ଏଠି ସବୁ ଆସିଯିବ। ତ ଏଲିଜିବିଲିଟି ପାଖକୁ ପଳେଇବା। ଆପଣଙ୍କର ଏଇନା ବାହାରିକି ଅଛି ଯେଉଁ PG merit ବାହାରିକି ଅଛି, ଯେଉଁ PG ମାନେ ପିଜିରେ ଯିଏ ଅଛି, PG ଯିଏ ପଢ଼ୁଛନ୍ତି ସେମାନେ ପକାଇ ପାରିବେ। ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ବାଲା ବି ପକାଇ ପାରିବେ। UG merit ଯେଉଁଟାକି ଆମେମାନେ, ତ ଆମେ ପକାଇ ପାରିବା ଏଠାରେ। ଏହାର ହେଉଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିବା। ଜେନେରାଲ, SC, ST, OBC, SEBC, EBC ଏମାନେ ସବୁ ପକାଇ ପାରିବେ। ତ କେଉଁ କୋର୍ସ କରୁଥିଲେ? +3 କରୁଥିଲେ, Bachelor of Business Administration BBA କରୁଥିଲେ, BCA କରୁଥିଲେ ଆଉ PGMC journalism କରୁଥିଲେ, ସେମାନେ ପକାଇ ପାରିବେ। ତାଙ୍କର ପ୍ୟାରେଣ୍ଟସ୍ ଯିଏ ଗାର୍ଡ଼ିଆନ୍ ଅଛନ୍ତି, ସେ 8 ଲକ୍ଷରୁ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 8 ଲକ୍ଷରୁ କମ୍ ଇନକମ୍ କରୁଥିବା ଦରକାର। ତାଙ୍କର ହେଉଛି ଇନକମ୍ କରୁଥିବା ଦରକାର, ଫ୍ୟାମିଲି ଇନକମ୍। ଆଉ ମିନିମମ୍ ପରସେଣ୍ଟେଜ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ 55% ଥିବା ଦରକାର। ଲାଷ୍ଟ ଏକ୍ଜାମ୍ +2, ଆଇଦର ଡିପ୍ଲୋମା ଯିଏ କରୁଥିବ, ଆଇଦର ହେଉଛି ଇକ୍ୱିଭାଲେଣ୍ଟ ଥିବ +2 ଯାହାର ବି, 55% ମିନିମମ୍ ରହିବା ଦରକାର। ତ ଡକୁମେଣ୍ଟ ଆପଣଙ୍କର ଲାଗିବ ଆଧାର card, student income certificate, ପ୍ୟାରେଣ୍ଟସର income certificate ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟାକି ନିଜର ରହିବ ତୁମର। ତାପରେ ହେଉଛି କପି ଅଫ୍ ପାସବୁକ୍ ବ୍ୟାଙ୍କ, ଯେଉଁଟାକି ଅପଲୋଡ଼ ହେବ ସେଠି, ଏହାର ଗୋଟେ କପି, ମାନେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଟାକି ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, ସେଇ ବ୍ୟାଙ୍କ ଆକାଉଣ୍ଟ ଦରକାର। ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଫଟୋଗ୍ରାଫ ଅଫ୍ ଷ୍ଟୁଡେଣ୍ଟ ଯେଉଁ ରିସେଣ୍ଟ କ୍ଲିକ୍ କରିଥିବ ସେଇ ଫଟୋ ହିଁ ଦେଲେ ବେଟର୍ ହେବ, ନହେଲେ ପରେ ଅସୁବିଧା ହେବ। ତ କଲେଜ ID card, ଯେଉଁ ଯେତେବେଳେ ଆଡ଼ମିସନ୍ ହେଇଥିବେ ସେତେବେଳେ ଆଡ଼ମିସନ୍ର ରିସିପ୍ଟ ମିଳିଥିବ, ସେଇ ରିସିପ୍ଟଟି ସେଇଠି ଅପଲୋଡ଼ କରିଦେବେ। ID card ତ ମିଳିନଥିବ, ତ ନିଶ୍ଚୟ ଭାବରେ ସେଇଟା ଅପଲୋଡ଼ କରିଦେବେ, ତ ହେଇଯିବ। ଆଉ ମାର୍କସିଟ୍ ଯେଉଁଟା ରହିଲା, ଲାଷ୍ଟ ଯେଉଁ +2 ଏକ୍ଜାମ୍ ଦେଲେ ତାର ମାର୍କସିଟ୍ଟା ଅପଲୋଡ଼ କରିଦେବେ। ତ ଏତିକି ଡାଟା ଦେଇସାରିଲା ପରେ ଆପଣଙ୍କର ହେଇଯିବ। ତ ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି ଯେଉଁ ଦେଖିପାରୁଥିବେ। ଆପଣ ଚାହିଁଲେ ଏଠି ଚେକ୍ କରିଦେବେ କ'ଣ କ'ଣ ଅଛି ଜିନିଷ ଆଉ କେମିତି ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ଏଠି ଲେଖା ହେଇକି ଅଛି। ହଁ, ତ ୟାର ଆଉ ଟିକେ ଦେଖେଇ ଦେଉଛି ଟିକେ ଖାଲି। ଆପ୍ଲାଏ ସ୍କଲାରସିପ୍କୁ ଯିବେ। ଆପ୍ଲାଏ ସ୍କଲାରସିପ୍କୁ ଗଲା ପରେ ଏଠି ଏକାଡେମୀରେ 2025 ସିଲେକ୍ଟ କରିଦେବେ, ଯେଉଁ ନ୍ୟୁ ଆପ୍ଲାଏ କରୁଛନ୍ତି। ତ ଡିପାର୍ଟମେଣ୍ଟ ଆମର ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆଉ ସ୍କିମ୍ ହେଉଛି ଯଦି ଆପଣ PG କରୁଛନ୍ତି, ପିଜିରେ ପକାଇ ପାରିବେ। ଇ ମେଧାବତୀ ଟେକ୍ନିକାଲ, ଯଦି ଟେକ୍ନିକାଲ ଲାଇନ୍ରେ କିଛି ଅଛନ୍ତି ତ ସେଇଟା ପକାଇ ପାରିବେ। ଆମର ଏବେ +3 ମାନେ UG ମେରିଟ୍ରେ ପକାଇବେ, ଆପ୍ଲାଏ କରିବେ। ତ ଏଠି ନାମ ଆପଣଙ୍କର ଅଟୋମେଟିକ୍ ଆସିଯିବ, ନହେଲେ ଟାଇପ୍ କରିଦେବେ। ତ କ୍ୟାଟେଗୋରୀ ଆପଣଙ୍କର ଆସିଯିବ, ଏଠି ହେଉଛି ଜେନେରାଲ। ତାପରେ ହେଉଛି ଏଠି ଅଟୋମେଟିକ୍ ଏଗୁଡ଼ା ସିଲେକ୍ଟ ହେଇଯିବ। ଯଦି ସିଲେକ୍ଟ ହେଇନଥିବ ତ ସିଲେକ୍ଟ କରିଦେବେ। ମୁଁ କିନା ଅଲରେଡ଼ି ଆପ୍ଲାଏ କରିସାରିଛି, ତ ସେଥିପାଇଁ ସିଲେକ୍ଟ ହେଇକି ଅଛି, ତ କିଛି ଶୋ କରୁନି। ତ ଏଠି ଆପ୍ଲିକାଣ୍ଟରେ ଏଇଠି ଇଏ ଦେଇଦେବେ, ମେଲ୍ ଦେଇଦେବେ, ମେଲ୍ ଫିମେଲ୍ ଯାହା ଥିବେ। ତାପରେ ରିଲିଜିଅନ୍ରେ ହିନ୍ଦୁ, ଡେଟ୍ ଅଫ୍ ବାର୍ଥ ଏଠି କରିଦେବେ, ଆଧାର କାର୍ଡ଼ ଦେଇଦେବେ, ମୋବାଇଲ୍ ନମ୍ବର ଦେବେ, ଏଇ ଡାଟା ଗୁଡ଼ା ଦେବେ, ଇମେଲ୍ ID ଦେବେ, father name, mother name, guardian name ନଦେଲେ ବି ଚଳିବ, ମ୍ୟାଣ୍ଡେଟରୀ ନାହିଁ। ଦେଇକି ଆଡ୍ରେସ୍ ଦେଇକିରି ଏକାଡେମୀ ଇନଫର୍ମେସନ୍କୁ ଯିବେ। ଏକାଡେମୀ ଇନଫର୍ମେସନ୍ ଗଲା ପରେ ଫାର୍ଷ୍ଟ ମ୍ୟାଟ୍ରିକ୍ ଆନୁଆଲ୍, ଏଠି କୋର୍ସ ଦେବେ, ଏକ୍ସ ଅପସନ୍ ଆସିବ। ଏକ୍ସ ମାନେ ଟେନ୍ଥର କେଉଁଠି BSc କରିଛନ୍ତି, ତ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ ତା'ର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ଏଠି ମାର୍କ କଣ୍ଡକ୍ଟ କରିଦେବ। ମାର୍କ କଣ୍ଡକ୍ଟ କରିସାରିଲା ପରେ ଏଠି ବ୍ରାଉଜରରେ କ୍ଲିକ୍ କରିବେ। ସାର୍ଟିଫିକେଟ୍ ରଖିଥିବେ 100 KB under, 100 KB ଭିତରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ତାପରେ ଏଠି ଯାହା ବି ଦେଇଥିବେ, ଆପଣ ଯାହା ବି କରିଥିବେ, +2 କରିଥିଲେ +2 ଏଠି ସିଲେକ୍ଟ କରିବେ, ଦେଇକି ବୋର୍ଡ଼ ଲେଖିବେ ତା'ର, +2 ସିଲେକ୍ଟ କରିବେ। +2ର ଏଠି ବୋର୍ଡ଼ ଆସିବ ଆମର, CHSE select କରିବେ। CHSE select କଲା ପରେ କେଉଁ ଇୟର୍ ପାସ୍ ଆଉଟ୍ କଲେ +2। ଯେତେବେଳେ ଆପ୍ଲିକେସନ୍ଟି ସବମିଟ୍ କରିଦେବେ, ଏଇଠି ଆପଣଙ୍କୁ ଦେଖାଯାଉଥିବ କି ଏଠି ପେଣ୍ଡିଂ ଇନଷ୍ଟିଟ୍ୟୁସନ୍ ଲେଖା ହେଇଛି, ଏଠି ପେଣ୍ଡିଂ ଆସୁଥିବ। ତ ଯେତେବେଳେ ଆପ୍ଲିକେସନ୍ଟି ସବମିଟ୍ କରିଦେବେ, ଯେଉଁ ଫର୍ମଟା ବାହାରିବ ସେଇଟା ଯାଇକି କଲେଜରେ ଆପଣ ସବମିଟ୍ କରିପାରିବେ। କଲେଜରେ ଯିଏ ଥିବେ ଆପଣଙ୍କର ହେଉଛି ଯିଏ ସିକ୍ୟୁରିଟି ପାସ୍, ମାନେ ଭାବି ନିଅନ୍ତୁ ଭେରିଫିକେସନ୍ ପାଇଁ ସେଠି କଲେଜରେ ଆପଣଙ୍କର ଥିବେ ଯିଏ ବି ଭେରିଫାଏ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ଟି ଆପଣଙ୍କ ବାହାରିବ ସେଇଟା ଭେରିଫାଏ କରିବା ପାଇଁ କଲେଜରେ ଦେବେ, ଯେଉଁ ଷ୍ଟେଟ୍ ସ୍କଲାରସିପ୍ର। ତ ତାଙ୍କୁ ଦେଲା ପରେ ସେମାନେ ଭେରିଫାଏ କରିସାରିବେ। ଭେରିଫାଏ କରିସାରିଲା ପରେ ଆଉ ଜଣଙ୍କ ପାଖକୁ, ଆଉ ଜଣେ କିଏ ଥିବ, ସେଠି ଯାଇକି ସବମିଟ୍ କଲେ, ସବମିଟ୍ କଲା ପରେ ଏଠି ଇନଷ୍ଟିଟ୍ୟୁସନ୍ ପେଣ୍ଡିଂଟା ଆପଣଙ୍କର ସକ୍ସେସ୍ ଦେଖେଇବ। ତ ଏଇଟା ଥିଲା ଭିଡ଼ିଓ। ତ ଜାରି ରୁହନ୍ତୁ ଭିଡ଼ିଓରେ, ରହୁଛି, ନମସ୍କାର।